ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। 24 ଘଣ୍ଟା ମଧ୍ୟରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଲୁଟ୍ ହୋଇଥିବା 9,40,000 ଟଙ୍କା ଜବତ କରାଯିବା ସହିତ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେପଟେ ପୂଜା ପାର୍ବଣରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ନେଇ ପୋଲିସ ପ୍ରସ୍ତୁତ କରିଛି ଆକ୍ସନ ପ୍ଲାନ୍। ବିଶେଷ କରିକି ପାର୍ବଣ ସମୟରେ ଡକାୟତି, ରାହାଜାନି, ଲୁଟ୍ ଭଳି ଘଟଣା ବୃଦ୍ଧି ହେବାର ସମ୍ଭାବନା ଅଛି। ଏହାକୁ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସହରରେ ଥିବା ସମସ୍ତ ଥାନାରେ ଅଫିସର ଏବଂ କର୍ମଚାରୀମାନଙ୍କୁ ସଜାଗ କରାଯାଇଛି। ସହରର କୌଣସି ସ୍ଥାନରେ ଯେଭଳି ଅପରାଧିକ କାର୍ଯ୍ୟ ନ ଘଟେ, ସେ ନେଇ କଡ଼ା ନଜର ରଖିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ପର୍ବ ପାର୍ବଣରେ ବି ଗୁଡ଼ାଏ କ୍ରିମିନାଲକୁ ଆମେ ରାଉଣ୍ଡ ଅପ୍ କରିଛୁ, ତାଙ୍କଠାରୁ ମାରଣାସ୍ତ୍ର ବି ଜବତ ହେଇଛି। ତ ସେ the team is effectively working in all police station, especially Berhampur ସହରର ଯେଉଁ ଚାରିଟା ପୋଲିସ ଷ୍ଟେସନ ଅଛି। More than 150 mobile phones ଆମେ ଅଲରେଡ଼ି ରିକଭର କରିକି ତାଙ୍କର ରାଇଟଫୁଲ୍ ଓନର୍ସକୁ ହସ୍ତାନ୍ତର କରିସାରିଲୁଣି ବିଗତ 4-5 ମାସ।